ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗ ବୈଠକ। ଏଥିରେ ଯୋଗ ଦେଇଛନ୍ତି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ନୀତି ଆୟୋଗର 11ତମ ପରିଚାଳନା ପରିଷଦ ବୈଠକର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆର ଭିଜନ ଅନୁରୂପ ବିକଶିତ ଭାରତ ଲକ୍ଷ୍ୟ ଅନ୍ତର୍ଗତ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତ@2047 ପାଇଁ ସମାବେଶୀ ମାନବ ବିକାଶ ରହିଛି। ଏହାର ଉଦ୍ଦେଶ୍ୟ ବୟସ, କ୍ଷେତ୍ର, ଲିଙ୍ଗ କିମ୍ବା ସାମାଜିକ ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ କଲ୍ୟାଣ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ପରିଚାଳନା ପରିଷଦ ବୈଠକରେ ଏହି ଭିଜନକୁ ସାକାର କରିବା ଏବଂ ଏହାକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଫଳାଫଳରେ ପରିଣତ କରିବା ପାଇଁ ବିଚାର ବିମର୍ଶ କରାଯିବ। ଏହି ପରିଚାଳନା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନେ ଏକତ୍ର ମିଶି ସମାବେଶୀ ମାନବ ବିକାଶ ଢାଞ୍ଚା ଉପରେ ଆଲୋଚନା କରିବେ। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ାଇଛନ୍ତି। ଗଗନ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୀତି ଆୟୋଗ ବୈଠକ ରହିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ସର୍ବାଧିକ ଧ୍ୟାନ ଦିଆଯାଇପାରେ?
ଷ୍ଟାର୍ଟ ହେଇଗଲା।
ତେବେ ଗଗନ, ଯଦି ଆପଣ ଶୁଣିପାରୁଛନ୍ତି, ଯେହେତୁ ନୀତି ଆୟୋଗ ବୈଠକ ଆରମ୍ଭ ହୋଇଯାଇଛି, କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ରହିପାରେ ଯାହାକୁ ନେଇ ଆଲୋଚନା କରାଯାଉଛି?
ଦେଖନ୍ତୁ କମଳାକାନ୍ତ, ବିକଶିତ ଭାରତ ଏଜେଣ୍ଡାରେ ଏ ବୈଠକ ହେଉଛି ଏବଂ ପୂର୍ବ ବୈଠକରେ ଯେମିତି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଯେଉଁ ରାଜ୍ୟ ସଚିବମାନଙ୍କୁ ନେଇକି ନୀତି ଆୟୋଗର ବୈଠକ ହେଇଥିଲା, ସେ ବୈଠକରେ କିଛି ସୁପାରିଶ ଆସିଥିଲା, ଯାହାକି ଆପଣ ଦେଖିବେ ଶିକ୍ଷା ବିଭାଗ ସହିତ 5ଟି ବଡ଼ ସୁପାରିଶ ଆସିଥିଲା। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ, ଶିଶୁ ବାଟିକା ଏବଂ ଏହା ସହିତ ଆପଣ ଦେଖିବେ ଯେଉଁ ପୋଷଣ କଥା କୁହାଯାଉଛି ସ୍କୁଲ ଲେବୁଲରେ। ତେଣୁ NEP ଯେହେତୁ ଲାଗୁ ହେଇଛି ସର୍ବଭାରତୀୟ ସ୍ତରରେ, ତେଣୁ ଶିକ୍ଷା ଢାଞ୍ଚା ପରିବର୍ତ୍ତନ କରିବାକୁ ହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ। ତେଣୁ ୟା ଉପରେ ମୋହର ଲାଗିବ ଏବଂ ୟା ସହିତ ଆପଣ ଦେଖିବେ ବିକଶିତ ଭାରତ ଦେଶ ଗଠନ ପାଇଁ ଯେଉଁ ରାଜ୍ୟମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ ରାଜ୍ୟ ବିକାଶର ଗ୍ରାଫରେ କେଉଁ ସ୍ଥିତିରେ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ଆର୍ଥିକ ସହାୟତା କେଉଁ କେଉଁ ସେକ୍ଟରରେ ଅଧିକ ପୁଞ୍ଜିନିବେଶ ଚାହୁଁଛନ୍ତି, ସେମାନଙ୍କର ପ୍ଲାନ୍ କ'ଣ ରହିଛି, ଏନେଇ ଡିମାଣ୍ଡ ଏବଂ ଯଦି ଆପଣ କହିବେ ରାଜ୍ୟମାନେ ସେମାନଙ୍କର ଏକ ବିସ୍ତୃତ ରିପୋର୍ଟ ରଖିବେ। ଯେଉଁ ଯେଉଁ ବିଭାଗ ସହିତ ସେମାନଙ୍କର ଅର୍ଥ ପେଣ୍ଡିଂ ରହିଛି, ଯେହେତୁ ବିଭାଗୀୟ ମନ୍ତ୍ରୀମାନେ ରହୁଛନ୍ତି କେନ୍ଦ୍ର ସରକାରଙ୍କର, ତେଣୁ ସେମାନେ ମଧ୍ୟ ସେଠି ତାର ଉତ୍ତର ରଖିବେ। ଦ୍ୱିତୀୟରେ ଆପଣ ଦେଖିବେ କେନ୍ଦ୍ର ସରକାର କିଛି ଟାସ୍କ ଦେଇପାରନ୍ତି ରାଜ୍ୟମାନଙ୍କୁ ଆଜିର ବୈଠକରେ। ଯେମିତି ଆପଣ ଦେଖିବେ ହରମୁଜ ଟେନସନ୍ ଫଳରେ ବର୍ତ୍ତମାନ ଗ୍ରୀନ୍ ଯଦି ଆପଣ କହିବେ ଏନର୍ଜି ଉପରେ କେନ୍ଦ୍ର ସରକାର ଲଗାତାର ଭାବରେ ଜୋର ଦେଉଛନ୍ତି। ତେଣୁ ଖାସ କରି ଯେଉଁ ସରକାରୀ ଯାନବାହନ ଗୁଡ଼ିକ ରହୁଛି କମଳାକାନ୍ତ, ତାକୁ କେମିତି ଇଲେକ୍ଟ୍ରିଫିକେସନ୍ ମୋଡ଼ରେ ନିଆଯିବ, ହାଇଡ୍ରୋଜେନ୍ ମୋଡ଼ରେ ନିଆଯିବ, ଏଥନଲ୍ ମୋଡ଼ରେ ନିଆଯିବ, ସେଇ ନେଇ କିଛି ପ୍ରସ୍ତାବ ବା କିଛି ସଜେସନ୍ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ବୈଠକରେ ନେଉଛନ୍ତି, 6ଟି ସେସନ୍ ରହିଛି କମଳାକାନ୍ତ, ବର୍ତ୍ତମାନ ସେସନ୍ ଆରମ୍ଭ ହୋଇଯାଇଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତିଙ୍କର ଯେଉଁ କଲଚରାଲ ସେଣ୍ଟର ରହିଛି। ବୈଠକ ଗୋଟେ ପ୍ରକାର ଆରମ୍ଭ ହୋଇଛି, ଦିନ ତମାମ ଏ ବୈଠକ ଚାଲିବ, 6ଟି ପର୍ଯ୍ୟାୟରେ ବୈଠକ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ବୈଠକ। ସବୁ ରାଜ୍ୟମାନେ ଆଲଫାବେଟିକାଲି ଅର୍ଡ଼ର ହିସାବରେ ନିଜ ନିଜର ଡିମାଣ୍ଡ ରଖିବେ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କମଳାକାନ୍ତ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଡିମାଣ୍ଡ ରଖୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, କେଉଁ କେଉଁ ସେକ୍ଟରରେ ଅଧିକ ପୁଞ୍ଜିନିବେଶ ବା କେନ୍ଦ୍ରୀୟ ସହାୟତା ସେ ଚାହୁଁଛନ୍ତି। ପୂର୍ବ ବୈଠକରେ ଆପଣ ଦେଖିବେ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଜନାକୁ ନେଇକି ସେ ସ୍ଥିତି ସେ ରଖିଥିଲେ, ରିପୋର୍ଟ ରଖିଥିଲେ ଏବଂ ଅଧିକରୁ ଅଧିକ ପୁଞ୍ଜି ଯଦି କେନ୍ଦ୍ରୀୟ ସହାୟତା ମିଳିବ, ତେଣୁ ଟୁରିଜିମ୍ ସେକ୍ଟରରେ ଗୋଟେ ବ୍ୟାପକ ଯଦି ଆପଣ କହିବେ ସମ୍ଭାବନା ରହିଛି, ଅପାର ସମ୍ଭାବନା ରହିଛି ଓଡ଼ିଶା ପରିପ୍ରେକ୍ଷୀରେ ବୋଲି ସେ ଆଲୋକପାତ କରିଥିଲେ। ଏବଂ ଏହା ସହିତ ପଛୁଆ ଦୁର୍ଗମ ଅଞ୍ଚଳରେ ଯେଉଁ ଡିଜିଟାଲଫିକେସନ୍ କଥା କୁହାଯାଉଛି, ବ୍ୟାଙ୍କିଂ କଥା କୁହାଯାଉଛି, ତେଣୁ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ଡିମାଣ୍ଡ ରଖିଥିଲେ। ତେଣୁ ଆଜି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ସେ ଅଧିକ ଡିମାଣ୍ଡ ରଖୁଛନ୍ତି, କେଉଁ କେଉଁ ସେକ୍ଟରରେ ଅଧିକ ପୁଞ୍ଜି ମାଗୁଛନ୍ତି, ତାପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ।